ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ଗଲା କୁଆଡ଼େ? କାହିଁକି ସାର୍ବଜନୀନ ହେଉନି ରଘୁବୀର୍ ଦାସ କମିଶନଙ୍କ ରିପୋର୍ଟ? ଏହି ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ତଦନ୍ତ କମିଶନଙ୍କ ରିପୋର୍ଟର ସ୍ଥିତି ନେଇ ଅବଗତ କରାଇବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ଜବାବ ତଲବ କରିଛନ୍ତି। ଏହି ପ୍ରସଙ୍ଗରେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ରଘୁବୀର୍ ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରନ୍ତୁ ସରକାର, ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଉ, ରତ୍ନଭଣ୍ଡାର ଭିତରେ କ'ଣ ରହିଛି ତାହା ସର୍ବସାଧାରଣକୁ ଆସୁ, ନହେଲେ ସେବାୟତଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ବୋଲି ସେ ଅଭିଯୋଗ କରିଛନ୍ତି।
ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ, ରତ୍ନ ସୁରକ୍ଷିତ ଅଛି କି ନାହିଁ, ଏ ସମସ୍ତ ଉପରେ ଆଙ୍ଗୁଳି ନିର୍ଦ୍ଦେଶ ସେବାୟତଙ୍କ ଉପରେ ଆସୁଛି। ଚାବି ଯେତେବେଳେ ହଜିଗଲା, ପୁଣି ଗୋଟେ ଡୁପ୍ଲିକେଟ୍ ଚାବି ମିଳିଗଲା, ଏ ସବୁ ଗୋଟେ ଆହୁରି ସନ୍ଦେହ ଘରକୁ ସବୁ ଆସିଲା। ନା ଆମେ ବେଗାବେଗି ଯେତେବେଳେ ବାରମ୍ବାର ଏସବୁ ଜିନିଷ ଉଠୁଛି, ସେବାୟତଙ୍କ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ଶୀଘ୍ର ତାକୁ ଖୋଲାଯାଉ ଏବଂ ଶୀଘ୍ର ମଣତି ହେଇକରି ସାର୍ବଜନୀନ କରାଯାଉ, ସବୁ ଭକ୍ତମାନେ ଜାଣନ୍ତୁ।
ସେପଟେ ବରିଷ୍ଠ ଆଇନଜୀବୀ କହିଛନ୍ତି, ସରକାର ବୋଧହୁଏ ଡରୁଛନ୍ତି। 1985ର ତାଲିକା ଆଉ ଏବେ ଖୋଲାଗଲେ ତାଲିକାରେ ଅମେଳ ହେବ, ସେଥିପାଇଁ ଅମଙ୍ଗ ହେଉଛନ୍ତି ସରକାର। 2000 ମସିହାରୁ ଯେତେ କମିଶନ ବସିଲାଣି କାହାରି ରିପୋର୍ଟ ସାର୍ବଜନୀନ ହୋଇନାହିଁ, ତେଣୁ ସରକାର ତୁରନ୍ତ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ କରନ୍ତୁ ବୋଲି ସେ ଦାବି କରିଛନ୍ତି।
ସରକାର କୋଉଠି ନା କୋଉଠି ଜାଣିଛନ୍ତି ଯେ ଡୁପ୍ଲିକେଟ୍ ଚାବି ନେଇ ଖୋଜିଲେ ବା ଖୋଲିଲେ 1985 ମସିହାର ସ୍ଥିତି ଯାହା ଥିଲା, ଇନଭେଣ୍ଟୋରୀ ଲିଷ୍ଟ ଯାହା ଥିଲା, ସେ ଲିଷ୍ଟରେ କାଳେ ତାଳମେଳ ରହିବନି କି? ଏବଂ ସବୁଠୁ ବଡ଼ କଥା ହେଉଛି ଯେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କମିଶନ ଗଠନ ହୋଇଛି ଓଡ଼ିଶାରେ, କାହାର ରିପୋର୍ଟ ସାର୍ବଜନୀନ ହେଇନି ବୋଲି ଆଜି କାଗଜ କଲମରେ ବାହାରିଲାଣି।
ବରିଷ୍ଠ ରାଜନେତା ଦାମ ରାଉତ କହିଛନ୍ତି, ଚାବି କୁଆଡ଼େ ଗଲା ତାହା କେବଳ ମନ୍ଦିର ପ୍ରଶାସନ କହିପାରିବ। ସରକାର ମନ୍ଦିର ପ୍ରଶାସନ ସହ ଆଲୋଚନା କରି ରିପୋର୍ଟ ଦିଅନ୍ତୁ।
ରତ୍ନଭଣ୍ଡାରର ବର୍ତ୍ତମାନ ସ୍ଥିତି କ'ଣ, ତାର ଚାବି କେଉଁଠି ଅଛି, ମାନ୍ୟବର ହାଇକୋର୍ଟ ଯେଉଁ ରିପୋର୍ଟ ମାଗିଛନ୍ତି ତାକୁ ସରକାର ଟେମ୍ପଲ ଟ୍ରଷ୍ଟର ଯେ ମୁଖ୍ୟ ପ୍ରଶାସକ ଅଛନ୍ତି ତାଙ୍କ ଜରିଆରେ ସେ ଦେବାକୁ ଚେଷ୍ଟା କରିବେ ଏବଂ ସେ କଥା ଆସିଲା ପରେ ପ୍ରକୃତ ରହସ୍ୟ କ'ଣ ଜଣାପଡ଼ିବ। ତେଣୁ ବର୍ତ୍ତମାନ କିଛି କହିବା ସମ୍ଭବ ନୁହେଁ।
ସ୍ୱେଚ୍ଛାସେବୀ ଦିଲ୍ଲୀପ ବରାଳ କରିଥିବା ଆବେଦନ ଉପରେ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରି ଜୁଲାଇ 10 ତାରିଖ ସୁଦ୍ଧା ଜବାବ ରଖିବାକୁ କହିଛନ୍ତି ହାଇକୋର୍ଟ। ତେବେ ଡୁପ୍ଲିକେଟ୍ ଚାବି ଥିଲେ ବି କାହିଁକି ଖୋଲୁନି ରତ୍ନଭଣ୍ଡାର? ସୁରକ୍ଷିତ ଅଛି ତ ମହାପ୍ରଭୁଙ୍କ ଆଭୂଷଣ? ଏପଟେ ସରକାର କି ଉତ୍ତର ରଖୁଛନ୍ତି ତା ଉପରେ ସମସ୍ତଙ୍କ ନଜର। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।